ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ। ଆଶା କରିବି କି ନିଶ୍ଚୟ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ ପଶୁପାଳନ ବିଭାଗରେ ଏକ ନୂଆ ନିଯୁକ୍ତି ସୁଯୋଗଟି ଆସିଯାଇଛି। ପଶୁ ପରିବହନ ପଦବୀ ପାଇଁ ଆପଣ ନିଯୁକ୍ତି ପାଇପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ରେ ହିଁ ଫର୍ମଟିକୁ ପକାଇବେ ନିଜ ମୋବାଇଲ ଜରିଆରେ। ଯଦି ଆପଣ ଏହି ପଶୁପାଳନ ବିଭାଗରେ ନିଯୁକ୍ତିଟିଏ ପାଇବେ, ନିଶ୍ଚୟ ପ୍ରତ୍ୟେକ ମାସରେ 21,700 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତ ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏକ ବିଗେଷ୍ଟ ଅପରଚ୍ୟୁନିଟି ରହୁଛି। କେବଳ ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଏ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ତ ଆପଣ କିପରି ଆବେଦନ କରିବେ, ଏହାର ଲାଷ୍ଟ ଡେଟ୍ କ'ଣ ରହିଛି, ଆବେଦନ କରିବାର ଫୁଲ୍ ପ୍ରୋସେସ୍, ଏହାର ଡିଟେଲ୍ସ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ବି କିଛି ମନରେ ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାରି ପାରିବେ। ଆଗକୁ ଆସୁଥିବା କିଛି ନୂଆ ଅପଡେଟ୍ର ଇନଫର୍ମେସନ୍ ପାଇବା ଲାଗି ଚ୍ୟାନେଲଟିକୁ ବି ଆପଣ ଏବେଠାରୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହି ଆଜିକା ଡେଟ୍ରେ ଆସିଥିବା ପଶୁ ପରିବହନର ଅଫିସିଆଲ ରିକ୍ୱାରମେଣ୍ଟ ଡିଟେଲ୍ସ ସମେତ କିଛି ଆପ୍ଲାଏର ଲିଙ୍କ୍ ଏବଂ କିଛି ଅଫିସିଆଲ ନୋଟିଫିକେସନ୍ ସମେତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ କିଛି ନୂଆ ଜବ୍ର ଇନଫର୍ମେସନ୍ ପାଇବା ଲାଗି ପ୍ରଥମେ ନିଜ ମୋବାଇଲର ଗୁଗଲ ନଚେତ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ସର୍ଚ୍ଚ ବକ୍ସରେ ଆମ ଚ୍ୟାନେଲ୍ ନେମ୍ଟିକୁ ଟାଇପ୍ କରିନେବେ। ଦେଖନ୍ତୁ, rbcreativechannel.com ନଚେତ୍ rbcreativechannel.blogspot.com। ଯେତେବେଳେ ଟାଇପ୍ କରି ସର୍ଚ୍ଚ କରିବେ, ପ୍ରଥମ ଲିଙ୍କ୍ ମିଳିଯାଉଛି। ତ ଏଇ ବ୍ଲୁ କଲର୍ ଲିଙ୍କ୍ ଉପରେ ଯେତେବେଳେ ଆପଣ ଟାଇପ୍ କରି ଓପେନ୍ କରୁଛନ୍ତି, ଆପଣଙ୍କ ସମ୍ମୁଖକୁ ଏକ ବିଗେଷ୍ଟ ଇଣ୍ଟରଫେସ୍ଟେ ଆସିଯାଉଛି। ଦେଖନ୍ତୁ, ITBP ଅଣ୍ଡରରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଯାଇଛି। 10th pass government job ରହିବ। ନିଶ୍ଚୟ ଆପଣ ଏ ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରିଲେ ସେ ପେଜ୍ଟି ଅଟୋମେଟିକ୍ ରିଡାଇରେକ୍ଟ ହେବ। ତା ସହିତ ଆପଣଙ୍କର କିଛି ଅଫିସିଆଲ ଲିଙ୍କ୍ ବି ମିଳିଯିବ। ଦେଖନ୍ତୁ, ସେଇ ପେଜ୍କୁ ଡାଇରେକ୍ଟଲି ମୁଁ ଆସିଯାଇଛି। ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ ସମେତ ଆପ୍ଲାଏର ଲିଙ୍କ୍, ଡାଉନଲୋଡ୍ ନୋଟିଫିକେସନ୍ PDF ରହିଛି। ତାହେଲେ ଆସନ୍ତୁ, ଆଜିକା ଡେଟ୍ରେ ଆସିଥିବା ରିକ୍ୱାରମେଣ୍ଟ ଡିଟେଲ୍ସ ବିଷୟରେ ଆମେ କମ୍ପ୍ଲିଟଲି ଆଲୋଚନା କରିବା। କିନ୍ତୁ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛି, ଯଦି ଆପଣ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି ବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଜେ ପ୍ରଥମେ ନୋଟିଫିକେସନ୍ଟିକୁ ପ୍ରପରଲି ପଢ଼ନ୍ତୁ। ଯଦି ବି କିଛି ଡାଉଟ୍ ରହିଯାଏ, ଆମକୁ କମେଣ୍ଟରେ ପଚାରି ପାରିବେ। ନଚେତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡାଇରେକ୍ଟଲି ଦେଇଦେଇଛି, ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ସେ ମାଧ୍ୟମରେ ଜଏନ୍ ହେଇ ଆମକୁ ପର୍ସନାଲି କଣ୍ଟାକ୍ଟ କରିପାରିବେ। ଏହି ରିକ୍ୱାରମେଣ୍ଟଟି ଆପଣଙ୍କର ଆଜିକା ଡେଟ୍ରେ Indo Tibetan Border Police Forces ତରଫରୁ ଆସିଯାଇଛି। ଆମେ ସର୍ଟକଟ୍ରେ କହିପାରିବା ITBP ଅଣ୍ଡରରେ। ତେବେ କେଉଁମାନେ ଆବେଦନ କରିବାର ସୁଯୋଗ ରହିଛି? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ଏଥିମଧ୍ୟରେ ଆମ ଓଡ଼ିଶା ମଧ୍ୟରେ ରହିଥିବା ପ୍ରତ୍ୟେକ ଜିଲ୍ଲାର ଉଭୟ ପ୍ରାର୍ଥୀ ଆବେଦନ କରିବାର ସୁଯୋଗ ବି ନେଇପାରିବେ। ମନେ ରଖନ୍ତୁ, ଆପଣଙ୍କର ଆନିମଲ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହୁଛି, ପଶୁ ପରିବହନ ଅଫିସରେ ହିଁ ନିଯୁକ୍ତି ଆପଣ ପାଇପାରିବେ, ଯାହାକି ଆମେ କହିପାରିବା ପଶୁପାଳନ ଡିପାର୍ଟମେଣ୍ଟ। ଟୋଟାଲ ଉପରେ ମୋଟ ଭାବରେ ଆପଣଙ୍କର 52 ନମ୍ବର ପୋଷ୍ଟ ଆସିଯାଇଛି। 52 ଗୋଟି ପଦବୀ ପାଇଁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆଉ ସମସ୍ତଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ସମସ୍ତେ ନିଜ ମୋବାଇଲ ଜରିଆରେ ହେଉ ନଚେତ PC, laptop ଜରିଆରେ ଆପଣଙ୍କର ଚଏସ୍ ଅନୁସାରେ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣ କିପରି ନିଜ ରେଜିଷ୍ଟ୍ରେସନଟିକୁ କମ୍ପ୍ଲିଟଲି ନିଜ ମୋବାଇଲ ଥ୍ରୋରେ ନଚେତ ଏନି ଅଦର ସାଇଟ୍ରେ ଆବେଦନ କରିବେ, ତାର ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓର ଲାଷ୍ଟ ପାର୍ଟରେ କହିଛି। କମ୍ପ୍ଲିଟଲି ଦେଖନ୍ତୁ, ଜାଣିଯିବେ, ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ସିଲେକ୍ସନ୍ ଯଦି ହେବେ, ଆପଣଙ୍କର ପ୍ରଥମେ ମିଳିପାରିବ ସାଲେରୀ ଭାବରେ 21,700 ଟଙ୍କା। ଏଇଟା ଆପଣଙ୍କର କମ୍ପ୍ଲିଟଲି ଇନକ୍ରିଜ୍ ହେବ 69,100, 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଲେଭେଲ୍ CPC ମାଧ୍ୟମରେ ପାଇଯିବେ। ଏଜ୍ ଲିମିଟ୍ କେତେ ହୋଇଥିଲା ଆବେଦନ କରିବା ଦରକାର? ଦେଖନ୍ତୁ, ଏଇଟା କେବଳ ଫ୍ରେସରମାନଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ନେଇ ଆସିଛି। ଏଇ 52 ଗୋଟି ପଦବୀରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିବେ। 27 ସେପ୍ଟେମ୍ବର 2022 ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଥିବା ଆବଶ୍ୟକ। ମିନିମମ୍ ଏଜ୍ ଆପଣଙ୍କର 18 ଇୟର୍ସ ରହିଛି। 18 ଟୁ 25 ଇୟର୍ସର କ୍ୟାଣ୍ଡିଡେଟ୍ସ ଏଥିରେ ଇଲିଜିବୁଲ୍ ରହିପାରିବେ। ଏଥିସମେତ କିଛି ସ୍ପେଶାଲ କ୍ୟାଟେଗୋରୀ SC, ST, OBC, SEBC ଏଇମାନଙ୍କ ପାଇଁ କିଛି ରିଲାକ୍ସେସନ୍ ବି ଆପ୍ଲିକେବଲ୍ ରହୁଛି, 10 ଟୁ 15 ଇୟର୍ସ, ତା ସହିତ ଆପଣଙ୍କର 3 ଇୟର୍ସ, 5 ଇୟର୍ସ। ଆବେଦନ କରିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, କିନ୍ତୁ ଆପ୍ଲିକେସନ୍ ଫି ଦେବାର ଅଛି, ଏଇଟା ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି। UR, general, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ରୁପିଜ୍ ଚାର୍ଜେସ୍ ରହିଛି। ସମସ୍ତେ ଏହାକୁ ପେମେଣ୍ଟ କରିପାରିବେ UPI ଥ୍ରୋରେ, ନଚେତ net banking, debit card, credit card ଏଗୁଡ଼ିକ ଆପଣଙ୍କର ଅପସନ୍ ବି ରହିଛି। SC, ST ମାନଙ୍କ ପାଇଁ କୌଣସି ଫି ରଖାଯାଇ ନାହିଁ, ସେମାନେ ଏହାକୁ ମାଗଣାରେ ପକାଇ ପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଜଣାଇଦେବାକୁ ଚାହୁଁଛି, ଆପଣଙ୍କ ନୋଟିଫିକେସନ୍ ମେନସନ୍ ରଖାଯାଇଛି କେବଳ matriculation pass with valid percentage equivalent from a recognized board। ଯେକୌଣସି ବୋର୍ଡ଼ରେ ଆପଣ +2 ସମେତ କିଛି ହାୟର କ୍ୱାଲିଫିକେସନ୍, ନଚେତ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି 10th qualification complete କରିଥିବେ। ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, କିଛି ତା'ର କ୍ରାଇଟେରିଆ ରହିଛି। ପ୍ରଥମେ ଆପଣଙ୍କର PET ରହୁଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଦେନ୍ ରହୁଛି ଆପଣଙ୍କର PST, physical standard test, written examination ରହିବ, ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ DME ରହୁଛି। ଏ ପାଞ୍ଚଟି ଯାକ ଆପଣ କ୍ୱାଲିଫାଇ କରିବାର ଅଛି। ତ ଏକ୍ଜାମ୍ ଯେଉଁ ଆପଣଙ୍କୁ ରହିଛି, କେମିତି ଡିଟେଲ୍ସ ଗୁଡ଼ିକ ରହିବ, ତ ଆପଣ ନୋଟିଫିକେସନ୍ କମ୍ପ୍ଲିଟଲି ଦେଖିଲେ ନିଶ୍ଚୟ ବୁଝିପାରିବେ। ଦେଖନ୍ତୁ, କିଛି ଆପଣଙ୍କର ରହିଛି କ୍ୟାଟେଗୋରୀ ୱାଇଜ୍ ପିଲାମାନଙ୍କ ପାଇଁ ସାଇଜ୍, ତା ସହିତ ହାଇଟ୍, ୱେଟ୍, ଯାହା ବି କିଛି ମେନସନ୍ କରାଯାଇଛି। ଆପଣ ଭିଡ଼ିଓଟିକୁ ପଜ୍ କରି ବୁଝିପାରିବେ। ଯଦି ବି କିଛି ଡାଉଟ୍ ରହିଯାଏ, ବ୍ୟସ୍ତ ହେବେ ନାହିଁ, କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ସବଜେକ୍ଟ ୱାଇଜ୍ କହିଦେଉଛି। ଜେନେରାଲ ଆୱାରନେସ୍ ରହୁଛି, general knowledge GK, general elementary math ରହୁଛି, ଆନାଲିଟିକାଲ ଆପ୍ଟିଚ୍ୟୁଡ଼୍ ସହିତ ଏବିଲିଟି, ଇଂଲିଶ ହିନ୍ଦୀ ଲାଙ୍ଗୁଏଜ୍ ରହୁଛି। ଟୋଟାଲ୍ 100 କୋଶ୍ଚିନ୍, 100 ମାର୍କ। ତ ଆପଣ ଅଧିକା ଇନଫର୍ମେସନ୍ ପାଇବା ଲାଗି itbppolice.nic.in official website visit କରିପାରିବେ। ଏହାର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ହୋଇଗଲାଣି। ଏବେ ରିସେଣ୍ଟଲି ଅଗଷ୍ଟ ମାସ 29 ତାରିଖରେ ଷ୍ଟାର୍ଟ ହେଇଛି, ଆସନ୍ତା ସେପ୍ଟେମ୍ବର ମାସ 27 ତାରିଖରେ ଶେଷ ହେବାକୁ ଯାଉଛି। ତ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଏବେ ହିଁ ଆବେଦନ କରିନିଅନ୍ତୁ, କମ୍ପ୍ଲିଟଲି ରେଜିଷ୍ଟ୍ରେସନଟି ସାରିଦେବେ। ତାହେଲେ ଆସନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ସମେତ ଆପ୍ଲାଏ କେମିତି କରିବେ ଅନଲାଇନ୍ରେ, ସେ ବିଷୟରେ କମ୍ପ୍ଲିଟଲି ଆଜି ଆମେ ଡିସ୍କସନ୍ କରିବା। ରିକ୍ୱାରମେଣ୍ଟଟି ଆପଣଙ୍କର ଆସିଥିବା ଏକ ନ୍ୟୁଜ୍ ପେପରରୁ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖାଇ ଦେଉଛି। ଦେଖନ୍ତୁ, Indo Tibetan Border Police Forces ତରଫରୁ ଆସିଯାଇଛି। ଭାରତ ସରକାରଙ୍କ ତରଫରୁ ନିମନ୍ତ୍ରିତ କରାହେଇଛି ଆପଣମାନଙ୍କ ପାଇଁ ନିଯୁକ୍ତିଟିକୁ। କନେଷ୍ଟବଳ ରହୁଛି, ଗୃହ ବ୍ୟାପାର ମନ୍ତ୍ରାଳୟ ରହୁଛି, ଭାରତ ସରକାର ପଶୁ ପରିବହନ ପଦବୀ ପାଇଁ ନିଯୁକ୍ତି ଜାରି କରାଯାଇଛି। ଏଠି ଆପଣଙ୍କର ପଦବୀର ନାମ ରହିଛି, ଟୋଟାଲ ପୋଷ୍ଟ ଉପରେ ଲେଖାଯାଇଛି, ବିବରଣୀ ପ୍ରସ୍ତୁତ କରାଯାଇଛି, ପୁରୁଷମାନଙ୍କ ସମେତ ମହିଳାମାନଙ୍କ ପାଇଁ କେତିକି ଭେକେନ୍ସି ରହିଛି। କମ୍ପ୍ଲିଟଲି ଆପଣ ଜାଣିବା ପାଇଁ www.recruitment.itbpolice.nic.in official website visit କରିଲେ କିଛି ଅଧିକା ଇନଫର୍ମେସନ୍ ତଥ୍ୟ ଜାଣିପାରିବେ। ଏଥିସମେତ ଯୋଗ୍ୟତା ସର୍ତ୍ତାବଳୀ ରହିଛି। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କମ୍ପ୍ଲିଟଲି ଏଠି ମେନସନ୍ କରାଯାଇଛି। ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଆପଣ ମେଟ୍ରିକୁଲେସନ୍ କମ୍ପ୍ଲିଟଲି କରିଥିବେ। ମେଟ୍ରିକୁଲେସନ୍ କମ୍ପ୍ଲିଟଲି ମେନସନ୍ କରାଯାଇଛି, 10th pass only ରହିଛି। ତ ଆପଣଙ୍କର ଏଜ୍ ଲିମିଟ୍ ବି ଏଠି ଲେଖାଯାଇଛି କି 18+ ହୋଇଥିବା ଆବଶ୍ୟକ। 18ରୁ 25 ବୟସ ସର୍ବାଧିକ ବୟସ ସୀମାକୁ SC, ST, ex serviceman ଏମାନଙ୍କ ପାଇଁ ରିଲାକ୍ସେସନ୍ ଆପ୍ଲିକେବଲ୍ ବି ରହୁଛି। କମ୍ପ୍ଲିଟଲି କିଛି ସମୟ ପୂର୍ବରୁ ଆମେ ସେ ବିଷୟରେ ଆଲୋଚନା ବି କରିଲେ। ତ ଆପଣଙ୍କ ଲାଷ୍ଟ ଡେଟ୍ ରଖାଯାଇଛି ସେପ୍ଟେମ୍ବର ମାସ 27 ତାରିଖ 11ଟା 59 PM ମଧ୍ୟରେ ଆବେଦନ କରିବାର ସୁଯୋଗ ରହିଛି। ତ ଏଇ ଅଫିସିଆଲ ନୋଟିଫିକେସନଟିକୁ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇଯିବେ। କମ୍ପ୍ଲିଟଲି ଆପଣ ସେଠି ଭିଜିଟ୍ କଲେ ଜାଣିଯିବେ। ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ଲାଗି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଯଥାଶୀଘ୍ର ଜଏନ୍ ହୋଇଯାଆନ୍ତୁ। ଯେହେତୁ ଆପଣଙ୍କ ରିକ୍ୱାରମେଣ୍ଟଟି ଆଜିକା ଡେଟ୍ରେ ଷ୍ଟାର୍ଟିଂ ହୋଇସାରିଛି ଏଇ 29 ଅଗଷ୍ଟରେ, ହୁଏତ ଆପଣଙ୍କର ସାଇଟ୍ ପ୍ରୋବ୍ଲେମ୍ ଆସିଥାଇପାରେ। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଯେତେବେଳେ ଆପଣଙ୍କର ସାଇଟ୍ଟି ଓପେନ୍ ହୋଇଯିବ, ଯଦି ଆପଣ ଚାହୁଁଛନ୍ତି ସେ ଆପ୍ଲାଏ ଉପରେ ଏକ ଭିଡ଼ିଓ ପ୍ରଦାନ ପାଇବା ପାଇଁ, ନିଶ୍ଚିତ ନିଜର ଆଡ୍ରେସ୍ ନାଁଟିକୁ ଭିଡ଼ିଓର କମେଣ୍ଟ ବକ୍ସରେ ଟାଇପ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା କିଛି ନୂଆ ଅପଡ଼େଟ୍ର ଇନଫର୍ମେସନ୍ ଆପଣମାନଙ୍କ ଜିଲ୍ଲା ପାଇଁ ଆମେ ନେଇ ଆସିବୁ। ତା ସମେତ ଏଇ ITBP ପଶୁ ପରିବହନରେ କିପରି ଆପଣ ଆବେଦନ କରିପାରିବେ, ତାର ଫୁଲ୍ ଆପ୍ଲାଏ ପ୍ରୋସେସ୍ ଆମେ ନେଇ ଆସିବୁ। ଏବେ ତ ଆପଣଙ୍କର ସାଇଟ୍ ଟିକେ ସ୍ଲୋ ରହୁଛି। କମ୍ପ୍ଲିଟଲି ଆପଣଙ୍କର ଯେତେବେଳେ ଆବେଦନ ପୁରାଟି ଷ୍ଟାର୍ଟ ହୋଇଯିବ, ଆମକୁ କମେଣ୍ଟ ବକ୍ସରେ ଜଣାଇଲେ ସେ ବିଷୟରେ ଆମେ ପ୍ରୋଭାଇଡ଼ କରିଦେବୁ। ତ ଏ ଥିଲା ଆଜିର ଏକ ଛୋଟିଆ ଅପଡ଼େଟ୍। ଆଶା କରିବି ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଗକୁ ଆସୁଥିବା କିଛି ନୂଆ ଅପଡ଼େଟ୍ର ଇନଫର୍ମେସନ୍ ପାଇବା ଲାଗି ଚ୍ୟାନେଲଟିକୁ ଆପଣ ଏବେଠାରୁ ସବସ୍କ୍ରାଇବ୍ କରି ସାଇଡ଼୍ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ସହିତ ପ୍ରତ୍ୟେକ ଦିନ କିଛି ନୂଆ ଅପଡ଼େଟ୍ର ଇନଫର୍ମେସନ୍ ପାଇବା ପାଇଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଯାହାକି rbcreativechannel.blogspot.com ନଚେତ୍ rbcreativechannel.com। Thank you all. Jay Jagannath.